ଖୋଲିବ ଅସଦାଚରଣ ଓ ବିଦେଶୀ ଲିଙ୍କର ଗୁମର। ଆଜି Good News Shelter Home chairman Fayaz ରେହମାନଙ୍କୁ ରିମାଣ୍ଡରେ ନେବ ପୋଲିସ। ଶୋଷଣ ଅଭିଯୋଗ ପରେ ଜୋରଦାର ହେଲା ଚଢ଼ାଉ। ମହାରାଷ୍ଟ୍ରରେ ପିଆଜର ଅଭାବୀ ବିକ୍ରି। କିଲୋଗ୍ରାମ ପିଛା ଟଙ୍କାରୁ 1.5 ଟଙ୍କାରେ ବିକ୍ରି ହେଉଛି ପିଆଜ। ରାସ୍ତାରେ ଢାଳି ପ୍ରତିବାଦ କଲେ ଚାଷୀ, ମୋଦିଙ୍କୁ ପଠାଇଲେ ଟଙ୍କା। ଅଶାନ୍ତ ଉତ୍ତରପ୍ରଦେଶ, ବେଆଇନ କଂସେଇଖାନାକୁ ନେଇ ଜଳିଲା ବୁଲନ୍ଦ ସହର। ଜଣେ ଇନ୍ସପେକ୍ଟରଙ୍କ ମୃତ୍ୟୁ, କଡ଼ା ସୁରକ୍ଷା ବଳୟରେ ସହର। ହକି କୁରୁକ୍ଷେତ୍ର କଳିଙ୍ଗ। ଆଜି ପୁଲ୍ ବିରେ ଦୁଇଟି ମ୍ୟାଚ୍। ପ୍ରଥମ ମୁକାବିଲା ଇଂଲଣ୍ଡ ବନାମ ଅଷ୍ଟ୍ରେଲିଆ। ଦ୍ୱିତୀୟ ମ୍ୟାଚ୍ରେ ଚୀନକୁ ଭେଟିବ ଆୟାରଲାଣ୍ଡ। ଏବଂ ଭୁବନେଶ୍ୱରରେ ବଲିଉଡ କଣ୍ଠଶିଳ୍ପୀ ଓଡ଼ିଆ ଝିଅ ସୋନା ମହାପାତ୍ରଙ୍କ ରକ୍ ଶୋ, ନଚାଇଲେ ଲୈଲା। କନକ ନ୍ୟୁଜ୍କୁ କହିଲେ, ଓଡ଼ିଆ ଭାବେ ଗର୍ବିତ, ଓଡ଼ିଆ ଖାଦ୍ୟ ବେଶ୍ ପସନ୍ଦ।